ଅନୁରୋଧ କରିବି ପୁଣି ଥରେ ଆଜ୍ଞା ଟିକେ ତାଳି ଦେବା। ଏତେ ମାତ୍ରାରେ ସୁନ୍ଦର ଦର୍ଶକ ଅଛି, ଜୋରଦାର ତାଳି ଦେବା ସୁନ୍ଦର ପ୍ରସ୍ତୁତି ପାଇଁ, ବାଘ ନାଚ ପାଇଁ ଆମ।
ମା ରାମଚଣ୍ଡୀ ଏଠାରେ ତ୍ରିଶକ୍ତି ରୂପରେ ଆମକୁ ଦର୍ଶନ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ନୃତ୍ୟ ବାଘ ନାଚ, ତିନୋଟି ବାଘ ବେଶରେ ଭାଇମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେପଟେ ମାଆଙ୍କର ତ ଦର୍ଶନ କଲେ, କିନ୍ତୁ ଭାଇଙ୍କ ସହ ସିଧାସଳଖ ମିଶିବା ଏବଂ କିଛି ଆଲୋଚନା କରିବାକୁ ଚାହିଁବା।
क्या बात है! ତାଳି ହେବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବା ଟିକେ ଜୋରଦାର ତାଳି ଦେବେ। ଏତେ ସୁନ୍ଦର କଳା ପାଇଁ ଗୋଟେ ତାଳି ହେବା ଦରକାର ପୁଣି ଥରେ। ମନ ଛତ୍ରପୁର ଟିକେ ତାଳି ଆସିବା ଦରକାର। ଏତେ ସୁନ୍ଦର ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ହେବା ଦରକାର ଆମ ଛତ୍ରପୁର ବାଘ ମାନଙ୍କ ପାଇଁ। ସବି ନୃତ୍ୟାର ସୁନ୍ଦର ପ୍ରସ୍ତୁତି। ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବୁ, ଜୋରଦାର ତାଳି ସହିତ ଉତ୍ସାହିତ କରିବା, ଜୋରଦାର ତାଳି ସହିତ।
बात है, शानदार। ଅନୁରୋଧ କରିବି ପୁଣି ଥରେ ଆଜ୍ଞା ଟିକେ ତାଳି ଦେବା। ଏତେ ମାତ୍ରାରେ ସୁନ୍ଦର ଦର୍ଶକ ଅଛି, ଜୋରଦାର ତାଳି ଦେବା ସୁନ୍ଦର ପ୍ରସ୍ତୁତି ପାଇଁ, ବାଘ ନାଚ ପାଇଁ, ଆମ ସଂସ୍କୃତି ପାଇଁ, ସମୀର ନୃତ୍ୟାୟନର କଳାକାର ମାନଙ୍କ ପାଇଁ, ଛତ୍ରପୁର ମାଟିର କଳାକାର ମାନଙ୍କ ପାଇଁ।
ହଁ ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଦର୍ଶନ କଲେ। ମା ରାମଚଣ୍ଡୀ ଏଠାରେ ତ୍ରିଶକ୍ତି ରୂପରେ ଆମକୁ ଦର୍ଶନ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ନୃତ୍ୟ ବାଘ ନାଚ, ତିନୋଟି ବାଘ ବେଶରେ ଭାଇମାନେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି। ସେପଟେ ମାଆଙ୍କର ତ ଦର୍ଶନ କଲେ, କିନ୍ତୁ ଭାଇଙ୍କ ସହ ସିଧାସଳଖ ମିଶିବା ଏବଂ କିଛି ଆଲୋଚନା କରିବାକୁ ଚାହିଁବା। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟୋସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ମଧ୍ୟ। ଆଜ୍ଞା, ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଆମ ଗଞ୍ଜାମର ପ୍ରସିଦ୍ଧ ନୃତ୍ୟ ବାଘ ନାଚ, ତ ଆପଣମାନେ ସମସ୍ତେ ଆଜି ବାଘ ବେଶରେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ମାଆଙ୍କର ଏଇ ଭବ୍ୟ ପୀଠରେ। ଏଇ ବାଘ ବେଶ ପଡ଼ିଛନ୍ତି, ଏଇ ଅନୁଭବ ସହିତ କ'ଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ଫାଷ୍ଟ କହିବି ନମସ୍କାର, ମୁଁ ସମୀର କୁମାର ବେହେରା। ଆମ ଅନୁଷ୍ଠାନ ନାଁ ହେଉଛି ସମୀର ନୃତ୍ୟ କେନ୍ଦ୍ର। ଆଉ ଶକ୍ତିପୀଠ ମା ରାମଚଣ୍ଡୀ ପୀଠରେ ଆମେ ବାଘନାଚ ମହୋତ୍ସବ ଆମର ପ୍ରଥମ ଥର ହେଇଥିଲା ମହୋତ୍ସବ। ଆଜି ପରଫର୍ମାନ୍ସ କରିକି ଆସିଲୁ, ମାଆଙ୍କୁ ଦର୍ଶନ କଲୁ, କରିବା ଆଗରୁ ବି ଦର୍ଶନ କରିକି ଯାଇଥିଲୁ। ଆଉ ମୋର ଦିବାକର ବିଶେଷ ଷ୍ଟୁଡେଣ୍ଟ, ଆଉ ମୋର ଆଡ଼ଭାଇଜର ପ୍ରଶାନ୍ତ କୁମାର ପଟ୍ଟନାୟକ। ଆଉ ପରମ୍ପରା ତ ଲୋକକଳାର ତ ଏଇଟା ତ ହେଉଛି ଆଗା। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ବାଘ ନାଚ କ'ଣ ଆଉ କ'ଣ ଭାବରେ ବି କେମିତି ହେଉଛି। ବାଜା ବାଜିଲେ ଯଦି ପୁରା ଏତେ ଜିଲ୍ ଆସିଯାଏ ଯେ ଆଉ ଅଟୋମେଟିକ୍ ସାଇଡ଼୍ରେ ଦେଖିବା ଲୋକ ବି ତାଙ୍କେ ନାଚିପାରିବେ।
ନାଚ ହେଇଯାଏ, ଠିକ୍ କଥା ଆଜ୍ଞା। ନା, ସେ ଚାଙ୍ଗୁ ବାଜାର ତାଳେ ତାଳେ ଯେମିତି ବାଘ ନାଚ କରନ୍ତି, ଦର୍ଶକ ବନ୍ଧୁମାନ ସମସ୍ତ ମଧ୍ୟ ପୁରା ମନ ମୋହିଯାଏ ଏବଂ ଅଟୋମେଟିକ୍ ଗୋଡ଼ ଉଠିଯାଏ। ଆଜ୍ଞା, ଏଭଳି ଭାବରେ ବାଘ ବେଶ ପଡ଼ିଛନ୍ତି, କିଭଳି ଅନୁଭବ ହେଉଛି? ବାଘ ଭଳିଆ ତ ନିଶ୍ଚୟ ଲାଗୁଥିବ।
ପୁରା ତ ଚାଙ୍ଗୁ ବାଜା ଯେମିତି ତାଳେ ତାଳେ ବାଜେ, ସେମିତି ନିଜ ନିଜ ଆଉ ନିଜର ପରିଚୟରେ ନାହିଁ, ବାଘ ନାଚ ପରିଚୟରେ ହିଁ ନାଚ ପୁରା ଏମିତି ନାଚ ଯେ ଗୁଡ଼ା ପୁରା ଆଉ ପେସେନ୍ସ ଆଉ ଅଟୋମେଟିକ୍ ଆସିଯାଏ, ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ଆଜ୍ଞା କହୁଥିଲେ ଯେ ବାଘ ବେଶ ପଡ଼ିକି ତାଙ୍କୁ କିଭଳି ଭାବେ ଅନୁଭବ ହୁଏ। ସେ କହୁଥିଲେ ଯେ ଯେମିତି ଆମର ଚାଙ୍ଗୁ ବାଜା ବାଜେ, ସେ ତାଳେ ତାଳେ ବାଘର ଯେଉଁ ଫୋର୍ସ ହୋଇଥାଏ ବା ଜିଲ୍ ରହିଥାଏ, ସେଇ ଫୋର୍ସ ଆସିଯାଏ ଏବଂ ସେ ଅଟୋମେଟିକ୍ ସେ ନୃତ୍ୟ ହୋଇଯାଏ ଏବଂ ଆଉ ଦର୍ଶକମାନେ ମଧ୍ୟ ବହୁତ ଝୁମିଲେ। ଏବଂ ଦର୍ଶକ ବନ୍ଧୁ, ଆଜ୍ଞାମାନଙ୍କର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ମୋବାଇଲ ଫ୍ରେମ୍ ମାଧ୍ୟମରେ ରେକର୍ଡ଼ କରୁଛୁ। ଆମେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁ ଏବଂ ବାଘ, ଗଞ୍ଜାମର ପ୍ରସିଦ୍ଧ ବାଘ ନୃତ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ବହୁତ ସାରା ଆଜ୍ଞାମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁଳ ମାତ୍ରା ସେୟାର କରନ୍ତୁ। ଆମ ଗଞ୍ଜାମର ସଂସ୍କୃତି କଳା ଏଭଳି ଭାବେ ଆହୁରି ଆଗକୁ ଯିବ।